ନୂଆବର୍ଷରେ ଆଜିକା ଦିନରେ ପ୍ରତ୍ୟେକ ଦମ୍ପତି ପରସ୍ପରକୁ ଗୋଟେ କଥା ଦେବାକୁ ପଡ଼ିବ ଯେ ସେ ପରସ୍ପର ପ୍ରତି ସମ୍ମାନ ରଖିବେ, ତାଙ୍କ କଥାକୁ ଜଣେ ଅନ୍ୟ ଜଣର କଥାକୁ ଇମ୍ପୋର୍ଟାନ୍ସ ଦେବେ, ଆଉ ତାଙ୍କର ମିଟିଂ ପଏଣ୍ଟ କେଉଁଠି ସେଇଟା ସେ ଚୌହଦ ଭିତରେ ତାର ରୂପରେଖ ଗୋଟେ କରିବେ, କରିକି ଆଗକୁ ବଢ଼ିବେ, ଆଉ ଦମ୍ପତି ଜୀବନ ନିଶ୍ଚୟ ସୁଖମୟ ହେବ, ଦୀର୍ଘସ୍ଥାୟୀ ହେବ।
କ'ଣ କହିବେ ମ୍ୟାଡ଼ାମ୍?
ସେ ଦାମ୍ପତ୍ୟ ସ୍ୱାମୀ ସ୍ତ୍ରୀଙ୍କର ଜୀବନଟାକୁ ସେମାନଙ୍କୁ ହିଁ ସମସ୍ୟାର ସମାଧାନ କରିବାକୁ କୁହାଯାଉ। ଏବେ କ'ଣ ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳରେ ବହୁତ ସାରା ଲୋକ ମୁଣ୍ଡ ପୁରଉଛନ୍ତି। ମାନେ ଝିଅର ବାପା ମା, ପୁଅର ବାପା ମା, ଆରେ ସେମାନେ ଆଡଲ୍ଟ, ସେମାନେ ଘର କରିବା ତାଙ୍କୁ ଶିଖାଅ, ତାଙ୍କୁ ଘର କରିବା ପାଇଁ ଛାଡ଼, ତମେ ତାଙ୍କ କଥାରେ ଇଣ୍ଟରଫିୟର କରନି। କାରଣ ଆମର ପୂର୍ବପୁରୁଷମାନେ ମଧ୍ୟ କହିଛନ୍ତି ଯେ ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡ଼ମ୍ବର ଲଘୁକ୍ରିୟା। ତେଣୁ ଯେମିତି ପ୍ରଭାତେ ମେଘଡମ୍ବରୁ, ସକାଳ ସକାଳେ ଯେତେବେଳେ ବର୍ଷା ଘଡ଼ଘଡ଼ି ମାରିବ, ବର୍ଷା ହେବନି। ପ୍ରଭାତେ ମେଘଡମ୍ବରୁ, ତମେ ଜାଣିବ ସକାଳୁ ସକାଳୁ ଘଡ଼ଘଡ଼ି ମାରୁଛି ମାନେ ବର୍ଷା ହେବନି। ତାପରେ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ଅଜା ଯୁଦ୍ଧ ମାନେ ଛେଳି ଦିଟା ଯେତେବେଳେ ଫାଇଟିଂ କରନ୍ତି, ବହୁତ ଦୂରରୁ ଏମିତି କସରତ କରିକି ଆସିବେ, କିନ୍ତୁ ସିଂହକୁ ସିଂହ ବାଡ଼େଇବେନି। ସେମାନେ ଜାଣିଛନ୍ତି ତାଙ୍କ ସିଂହଟା କେତେ ଦୁର୍ବଳ, ଭାଙ୍ଗିଯିବ।
ହାଲକା ମାନେ ଦୂର ଦୂର।
ଦୂର ଦୂରରୁ, କାରଣ ତା ସିଂହଟା ଦୁର୍ବଳ, ସେମାନେ ଜମା ନିଜକୁ ନିଜେ ଟଚ୍ କରିବେନି, କାରଣ ଜାଣିଛନ୍ତି ସିଂହ ବାଡ଼େଇ ହେଲେ ଭାଙ୍ଗିଯିବ। ଆଉ ଋଷିମାନେ ଯେତେ ଶ୍ରାଦ୍ଧ କରିବେ, ରାଜାମାନଙ୍କୁ କହିଦେଇଥିବେ, ରାଜାମାନେ ଚାରିଆଡ଼େ ପ୍ରଚାର କରିବେ ଆଜି ଏଇ ଋଷିଙ୍କର ଶ୍ରାଦ୍ଧ ହେଉଛି। ତେଣୁ ଚାରିଆଡ଼ୁ ଋଷି ସବୁ ସୈନ୍ୟ ସାମନ୍ତ ଲୋକମାନେ ଆସିବେ, କିନ୍ତୁ ଖାଇବାକୁ ମିଳିବ ଫଳ ଦିଟା, ବେଲପତ୍ର, ତୁଳସୀ ଖାଇବାକୁ ମିଳିବ। ତେଣୁ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ। ସ୍ୱାମୀ ସ୍ତ୍ରୀ ବହୁତ ଜୋରେ ରାତିରେ ପାଟିତୁଣ୍ଡ କରିବେ, ସକାଳେ ଦେଖିଲା ବେଳକୁ ସେ ତାକୁ ଅନେଇଲାଣି କଣେଇକି, ଇଏ ତାକୁ ଅନେଇଲାଣି କଣେଇକି, ତାକୁ ସେ ଚା ଟିକେ ପିଅ, ସେଟା ପାଣି ଟିକେ ପିଇଲ, ଆଜି କୁଆଡ଼େ ଯିବ କଥାବାର୍ତ୍ତା। ତେଣୁ ସେଇ ଭିତରେ ଯଦି ଆମେ ପଶୁଛେ, ତେଣୁ ଆମେ ହେବା ବଦନାମ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଗଣ୍ଡଗୋଳରେ ଜମା ପଶିବାର ନାହିଁ। ତମେ ତମର ପରିବାର ଆମେ ତମକୁ କରିଦେଲୁ, ତମେ କେମିତି ରହିବ ସେ ଯୋଜନା ତମେ କର। ବେଶୀ ଯେତେବେଳେ ହେବ ଆମ ପାଖକୁ ଆସିବ। ତେଣୁ ପ୍ରଥମେ ଆମେ ନିୟମ କରିବା ନୂଆ ବର୍ଷରେ କୌଣସି ପରିବାର ଭିତରେ ଆମେ ପଶିବା ନାହିଁ। ସେମାନଙ୍କର ବୁଦ୍ଧି ଅଛି, ଜ୍ଞାନ ଅଛି, ସେମାନେ ତାଙ୍କ ସଂସାର କରିପାରିବେ।
ତେବେ ଆଉ ଗୋଟେ ଛୋଟିଆ ପ୍ରଶ୍ନ, କିନ୍ତୁ ବହୁତ ଜରୁରୀ ପ୍ରଶ୍ନ ଆଉ ବଡ଼ ପ୍ରଶ୍ନଟେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ଆରେଞ୍ଜ ମ୍ୟାରେଜ୍ ହେଲା କି ଲଭ୍ ମ୍ୟାରେଜ୍ ହେଲା, ଯେଉଁ କଳିଗୋଳର ମାନେ ମୁଖ୍ୟ କାରଣ କ'ଣ? ଯଦି ମୁଁ ଆପଣଙ୍କୁ କହିବି ପାଞ୍ଚଟି ମୁଖ୍ୟ କାରଣ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିଗୋଳର ପାଞ୍ଚଟି ମୁଖ୍ୟ କାରଣ, ଆପଣ କ'ଣ କହିବେ?
ନିଜ ଭିତରେ ବିଶ୍ୱାସ ଭାଜନତା ନାହିଁ। ବିଶ୍ୱାସ କରିବା ଯେଉଁଠି ଫେଥଫୁଲନେସ୍ ଆମକୁ କୁହାଯାଏ, ମୁଁ ମୋ ସ୍ୱାମୀକୁ ବିଶ୍ୱାସ କରିବି କି ମୋ ସ୍ୱାମୀ ଏଇଟା କରିଥିବ, ଏଇଟା କରିନଥିବ, ବା ଗୋଟେ ସ୍ତ୍ରୀକୁ ସେ ବିଶ୍ୱାସ କରିବ, ବିଶ୍ୱାସ ଭାଜନତା ହେବା ନିହାତି ଜରୁରୀ। ଆଉ ତାପରେ ନିଜ ନିଜ ଭିତରେ କିଛି ଗ୍ୟାପ୍ ରହିବନି, ମାନେ ଯୋଉ Communication gap ରହିବନି, ବା ମୁଁ କିଛି ଜିନିଷ ଲୁଚେଇବିନି, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯିବ।
Communication gap।
ମୁଁ ଯାହା ମୋ ସ୍ୱାମୀ ମୋତେ ଦେଖିପାରିବେ ଏବଂ ସିଏ ଯାହା ମୁଁ ତାଙ୍କୁ ଦେଖିପାରିବି। ନିଜ ଭିତରେ ଲୁଚା ଛୁପା, ଲୁଚକାଳି ସେସବୁ ଜିନିଷ ନାହିଁ।
ସାର୍, କ'ଣ କହିବେ?
ସ୍ୱାମୀ ସ୍ତ୍ରୀ, ସ୍ତ୍ରୀଟା କ'ଣ ଚାହେଁ? ସ୍ତ୍ରୀଟା ଚାହେଁ ମୋ ସ୍ୱାମୀ ମୋତେ ଭଲ ପାଉ, ମୋତେ ବିଶ୍ୱାସ କରୁ, ଆଉ ମୋର କଷ୍ଟ ଦୁଃଖରେ ସାମିଲ ହଉ।
ସାମିଲ ହଉ।
ସ୍ତ୍ରୀ ସ୍ୱାମୀ ମଧ୍ୟ ସ୍ତ୍ରୀ ପାଖରେ ସେଇ ଗୋଟିଏ ହିଁ ଚାହେଁ ଯେ ମୋତେ ଭଲ ପାଉ, ମୋ ଛଡ଼ା ଅନ୍ୟ କିଏ ନାହିଁ। ମୋଷ୍ଟଲି ମୋଷ୍ଟଲି ମେଲ୍ ମାନଙ୍କର ଏଇଟା ହିଁ ଗୋଟେ ବଡ଼ ଡିମାଣ୍ଡ ସ୍ତ୍ରୀ ପାଖରୁ।
ହଁ ହଁ
ଆଉ ପରିବାରରେ ଯଦି ଅଛନ୍ତି ଏଲ୍ଡର୍ସ, ଏଲ୍ଡର୍ସ ପ୍ରତି ସେତିକି ସମ୍ମାନ ସିଏ ଦେଉ, ଯେଉଁଟାକି ଉଭୟ ଦେବା କଥା। ସ୍ୱାମୀ ବି ସ୍ତ୍ରୀର ପରିବାର ବା ଏଲ୍ଡର୍ସକୁ ସେତିକି ସମ୍ମାନ ଦେବା କଥା, ଇଏ ବି ସେତିକି ସମ୍ମାନ ଦେବା କଥା। କିନ୍ତୁ ସ୍ତ୍ରୀର ଦାୟିତ୍ୱ, ଯେହେତୁ ସେ ଏବେ ବି ଆମ ସୋସାଇଟିଟା ଗୋଟେ ପେଟ୍ରିଆର୍କାଲ ସୋସାଇଟି ହେଇକି ଅଛି, ସ୍ତ୍ରୀ ଆସୁଛି ସ୍ୱାମୀ ଘରକୁ ଆସୁଛି, ସ୍ୱାମୀ ଯାଉନି ସ୍ତ୍ରୀ ଘରକୁ, ସ୍ୱାମୀ ଘରକୁ ଆସୁଛି। ତେଣୁ ସ୍ୱାମୀ ପାଖରୁ ସେ ଯେତିକି ଭରସା ପାଉ ବା ପାଇବା ତ ଚାହୁଁଛି, ସ୍ତ୍ରୀ ପାଖରୁ ଏ ପରିବାରଟା ସେ ବୋହୂ ପାଖରୁ ବା ଇଏ ପାଖରୁ ସେତିକି ସେବା ଚାହୁଁଛନ୍ତି, ବା କିଛି କାର୍ଯ୍ୟ କରୁ, କିଛି ସାମିଲ ହଉ ତା ପରିବାର ମ୍ୟାଟରରେ ବା ସାହାଯ୍ୟ କରୁ, ଫିଜିକାଲ ହେଲ୍ପ, ସମସ୍ତଙ୍କୁ ସମ୍ମାନ ଦେଇକି। ସେଇଟା ଆଜିକାଲି ଯେଉଁଟା ଲେକୁନା ହେଇଯାଉଛି, ସେଇଟା କମିଯାଉଛି। ସ୍ତ୍ରୀ ପାଖରେ କମିଯାଉଛି, ସ୍ୱାମୀ ପାଖରେ ବି କମିଯାଉଛି ଆଜିକା ସ୍ୱାମୀ ପାଖରେ। ତେଣୁ ଗଣ୍ଡଗୋଳଟା ବେଶୀ ହେଇଯାଉଛି।
ଅହଙ୍କାର।
ଅହଙ୍କାର ତ ପଶୁଛି। ଏ ଯେଉଁ କିଏ କେତିକି କରିବ, କିଏ କେତିକି ପାଦ ଆଗେଇବ, ସେଇଟା ଭିତରେ ବି ତାଙ୍କ ଭିତରେ ଆଗରୁ କରିପାରୁନାହାନ୍ତି ଠିକ୍।
ତାହେଲେ
ଏବେ ବି କ'ଣ ହେଉଛି କି, ସ୍ତ୍ରୀ ଲୋକମାନଙ୍କଠୁ ଏକ୍ସପେକ୍ଟେସନ ସମାଜର ବହୁତ ଅଧିକା ଯେ ଝିଅଟା ମାନେ ଯେମିତି ଗୋଟେ ଆମର ଗୋଟେ ଇଏରେ ସିରିଏଲରେ ଆମେ ଡିସ୍କସନ୍ କରୁଥିଲେ ଯେ ସମସ୍ତେ ଏକ୍ସପେକ୍ଟ କରନ୍ତି ଯେ ଜଣେ କିଏ ଯଦି ପାଣି ମାଗିଲା, ସ୍ତ୍ରୀଟା ଉଠିକି ଯାଇକି ତମେ ପାଣି ଦେବ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସଂସାର ନେବା ପାଇଁ ଦି ଜଣଙ୍କର ନିହାତି ଭାବରେ ଉଭୟଙ୍କର ଯୋଗଦାନ ନିହାତି ଜରୁରୀ।
ସମାନ ଭାଗିଦାର।
ସ୍ତ୍ରୀ ଏଇଟା କରିବ, ଘରେ ଯଦି 50ଟା କାମ ଅଛି ଯେ କିଏ ସ୍ତ୍ରୀ କୋଉଟା କରିବ, ସ୍ୱାମୀ କୋଉଟା କରିବ। ଆମେ ସ୍ତ୍ରୀଠୁ ବହୁତ ସାରା ଆଶାବାଦୀ ହେଇଯାଉଛେ, ସ୍ତ୍ରୀ ଏଇଟା କରିବ, ସେଇଟା କରିବ, ସେଇଟା କରିବ, ସେଇଟା କରିବ, କିନ୍ତୁ ତା ପାଇଁ ତମେ କ'ଣ କରିବ ସେଇଟା କୋଉଠି ଲିଷ୍ଟ ହେଇନି। ତେଣୁ ସେଇ ମହିଳା
ନାଇଁ, ସେ ଯେଉଁ ଚେଞ୍ଜଟା ଭିତରେ, ଯେଉଁ ସ୍ତ୍ରୀ ଭିତରେ ଯେଉଁ ଚେଞ୍ଜଟା ଆସିଲା, ସେଇଟାକୁ ଆଉ ଆଜିକା ହଜବେଣ୍ଡ ନେଇନି ବା ଆକାଉଣ୍ଟକୁ ନେଇପାରୁନି।
ନେଇବା।
କ'ଣ ଏଜୁକେସନ୍, ଆଗ ପୁରୁଣା ସ୍ତ୍ରୀଙ୍କ ଆଉ ଏବେ ସ୍ତ୍ରୀ ଭିତରେ ଗୋଟେ ଜବା ଭିତରେ କେତେ ଡିଫରେନ୍ସ ଆସିଲା। Education, earning capacity, financial stability, ଏସବୁ ଜାଗା ଆସିଲା। ତେଣୁ ସାର୍ ଆସିଲା ବେଳକୁ ତାର ଥିଙ୍କିଂ ପାୱାର ବଢ଼ିଲା। ସେ ସେଇଟାକୁ ମ୍ୟାଚ୍ କରିବା କଥା ହଜବେଣ୍ଡ, ଇଏ ନିଜକୁ ସେତିକି ସେଟ୍ କରିବା କଥା, କରିପାରୁନାହାନ୍ତି।
ତେବେ ଏତିକି କୁହାଯାଇପାରିବ ଯେ ଯଦି ନୂଆ ବର୍ଷ କଥା କହିବି, ତାହେଲେ ଏ ନୂଆ ବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ। ଆଉ ଏ ନୂଆ ବର୍ଷରେ ଏମିତି କିଛି ଆପଣ ନ କରନ୍ତୁ ଯାହାକି ଆପଣଙ୍କ ଦାମ୍ପତ୍ୟ ଜୀବନ ଉପରେ କୁପ୍ରଭାବ ପକାଇବ। ଆଉ ଦ୍ୱିତୀୟ କଥା ହେଉଛି, ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ଭଲ ପାଇବା ଯେତିକି ଜରୁରୀ, ପରସ୍ପର ପ୍ରତି ସମ୍ମାନ ମଧ୍ୟ ସେତିକି ଜରୁରୀ। ଯଦି ଆପଣ ଆପଣଙ୍କ ଜୀବନସାଥୀ ପ୍ରତି ଆପଣଙ୍କ ସମ୍ମାନ ରହିଛି, ତାହେଲେ ଆପଣଙ୍କର କମ୍ୟୁନିକେସନ୍ ଗ୍ୟାପ୍ ରହିବନି। ଆପଣ ତାଙ୍କୁ ନିଜଠାରୁ ଛୋଟ ଭାବିବେ ନାହିଁ। ତେଣୁ ତ ସମସ୍କନ୍ଦ ଭାବିବେ। ତେଣୁ ଆପଣ ସମସ୍ତ କଥା ତାଙ୍କ ସହିତ ସେୟାର କରିବେ, କମ୍ୟୁନିକେସନ୍ ଗ୍ୟାପ୍ ରହିବ ନାହିଁ, ସମ୍ମାନ ରହିବ। ସମ୍ମାନ ରହିବା ଦ୍ୱାରା ଭଲ ପାଇବା ରହିବ। ତାଙ୍କ ପ୍ରତି ଭଲ ପାଇବା ରହିଲେ ତାଙ୍କ ପରିବାର ପ୍ରତି ମଧ୍ୟ ଆପଣଙ୍କର ଭଲ ପାଇବା ରହିବ। ତ ସମ୍ମାନର କଥାଟା ନିହାତି ଜରୁରୀ। ଆଉ ପରସ୍ପରକୁ ସମ୍ମାନ ଦେଇ ଆପଣଙ୍କର ଦାମ୍ପତ୍ୟ ଜୀବନ ଆଗକୁ ବଢ଼ୁ। ଆମେ ଆଜି ଏ ବିଶେଷ ଅଧ୍ୟାୟରେ ଟିନେଜ୍ ଲଭ୍ କଥା ହେଲେ, ଡେଷ୍ଟିନେସନ୍ ୱେଡ଼ିଂ କଥା ହେଲେ, ବିଭିନ୍ନ ପ୍ରକାର କଥାରେ ଆଲୋଚନା କଲେ। ଏ ସମସ୍ତ ବିଷୟକୁ ଯଦି ଆମେ ଏକାଠି କରୁ, ତାହେଲେ ଏଇ କଥାଟି ଯେ ପରସ୍ପର ପ୍ରତି ସମ୍ମାନ, ବିଶ୍ୱାସ, ବଡ଼ମାନଙ୍କ କଥାକୁ ଆମେ ପ୍ରାୟୋରିଟି ଦେବା, ବଡ଼ମାନଙ୍କର କଥାର ଯେଉଁ ତାଙ୍କ ପାଖରେ ଯେଉଁ ଅନୁଭବ ଅଛି ତାକୁ ମଧ୍ୟ ପ୍ରାୟୋରିଟି ଦେବା। ଦ୍ୱିତୀୟରେ ଯେଉଁ କଥା ଗୁଡ଼ିକ ଆମେ ଅନ୍ୟମାନଙ୍କ ସହିତ ସେୟାର ନ କରି ପ୍ରଥମେ ବାପା ମାଆଙ୍କ ସହିତ କଥା ଗୁଡ଼ିକ ସେୟାର କରିବା ପାଇଁ ଚେଷ୍ଟା କରିବା। ବାପା ମା ମଧ୍ୟ ପୁଅ ଝିଅଙ୍କ ପାଇଁ କ୍ୱାଲିଟି ସମୟ ଦେବେ। ପଇସା ଅଯଥାରେ ଖର୍ଚ୍ଚ କରିବା ଜରୁରୀ କି, ନିଜର ଆଭିଜାତ୍ୟକୁ ଦେଖିବା ପାଇଁ ଜରୁରୀ କି, ଏ କଥାକୁ ଟିକେ କଥା ପାଇଁ ଟିକେ ଆତ୍ମତର୍ଜମା ଦରକାର। ଆତ୍ମତର୍ଜମା ଆପଣ ନିଶ୍ଚୟ କରିବେ ବୋଲି ବିଶ୍ୱାସ କରୁଛୁ। ଆଉ ଧନ୍ୟବାଦ ଆପଣମାନେ ଏତେ ଧୈର୍ଯ୍ୟର ସହିତ ଆମକୁ ଶୁଣିଲେ ବୋଲି। ତେବେ ନୂଆ ବର୍ଷରେ ଆମ ପୁରା ଟିମ୍ ତରଫରୁ ଆପଣଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା, ଈଶ୍ୱର ଆପଣଙ୍କୁ ସମସ୍ତ ପ୍ରକାର ଆପଦ ବିପଦ, ଷଡ଼ଯନ୍ତ୍ର, ଦୁର୍ଘଟଣା, ନିନ୍ଦା, ଅପମାନ, ଲଜ୍ଜା, ଅଭାବ, ଅସୁବିଧା ଆଉ ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ରକ୍ଷା କରନ୍ତୁ। ଆପଣଙ୍କ ପରିବାର, ଆପଣଙ୍କ ଦାମ୍ପତ୍ୟ ଜୀବନ ସମସ୍ତ ବିଷୟ ସୁଖମୟ ହେଉ। ରହୁଛୁ, ନମସ୍କାର।